Welcome back to my channel ସାଙ୍ଗମାନେ। ଆଜି ଦେଖିବା ଆଉ ଗୋଟେ ନେକ୍ସଟ ପାର୍ଟ, ତୁଳସୀ ପୂଜା ବୋଇତ ଭସାଣି। କାର୍ତ୍ତିକ ମାସ ଲାଷ୍ଟ ପୂଜା ଆଜିଠୁ ଶେଷ ହେଇଯାଉଛି। ଏଇଠି ବି ସବୁ ଏବେ ଭିଡ଼ ହେଲାଣି। ଭିଡ଼ ହେଲା ପରେ ଜଣା ପଡ଼ିଲା ପୁରା ବ୍ରହ୍ମପୁର ଭଳିଆ ସବୁ ଲାଗୁଛି ପୂଜା। ପୂଜା ଦେଖିଲା ପରେ ଆପଣମାନେ ବି ଦେଖନ୍ତୁ, ଭିଡ଼ିଓରେ ଜଣା ପଡ଼ିବ ସେମ୍ ପୁରା ସେମିତି ହେଉଛି ପୂଜା। ଆମର ସବୁ ଓଡ଼ିଆ ଲୋକ ସବୁ ଆସିଲେ, ସବୁ ମାନେ କିଭଳି ଭାବରେ ସମସ୍ତେ ପୂଜା କରୁଛନ୍ତି, ଆପଣମାନେ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କିଭଳି ସେମାନେ କରୁଛନ୍ତି ପୂଜା। ମୁଁ ତ ସମସ୍ତର ସବୁ ଟିକେ ଟିକେ କରି କରିଛି ଭିଡ଼ିଓ, ମାନେ ଆପଣମାନେ ଦେଖିପାରିବେ, ବୁଝିପାରିବେ ବୋଲି। ଦେଖନ୍ତୁ, ଜାଣିବେ।
କଣ କରୁଛୁ? କଣ କରୁଛୁ?
ପୁରା ଦୁନିଆ ଦେଖିବ ତତେ, ସେଟା କରୁ।
ହାଇ ଗାଇସ୍, ହାଇ ୟୁଟ୍ୟୁବ ଚ୍ୟାନେଲ। ତୁଳସୀ ପୂଜା ଆଡ଼ି ଲୋକର।
ହଉ ଆଉ ଯାଇ।
ହେଲା ବା।
ବ୍ରହ୍ମପୁରରେ ତ ବାଲୁକା ପୂଜା କୁହାଯାଉଛି ଆଉ ପଞ୍ଚୁକ କୁହାଯାଉଛି, ଏଇଠି ତୁଳସୀ ପୂଜା ବୋଲି କୁହାଯାଉଛି। ତାଙ୍କମାନେ କାର୍ତ୍ତିକ ମାସ ଲାଷ୍ଟ ତୁଳସୀ ପୂଜା ବୋଲି କହୁଛନ୍ତି। ଏଇଠି ମୋତେ ଗୋଟେ ଜିନିଷ ଆକା ଡିଫରେଣ୍ଟ ଟିକେ ଲାଗିଲା ଯେ ଟିକେ ଉଜ୍ଜଳ ହେଲା ପରେ ଆକା ସମସ୍ତେ ଆସିଲେ ପୂଜା କରିବାକୁ। ଆମର ସେଇଠି ଅନ୍ଧାରରୁ ଆକା 4ଟା ରାତିରୁ ଏତେ ଭିଡ଼ ହେଇଯାଇଥିବ ଯେ କହିବାକୁ ନାହିଁ ସେଇଠି ବ୍ରହ୍ମପୁରରେ।
ବାଜା ବାଜି ଯାଉଥିଲା ସେଟା ଆଇଲି।
ଦେଖୁ ଦେଖୁ ଭିଡ଼ ବଢ଼ିଗଲାଣି।
ଆପଣମାନେ ଦେଖନ୍ତୁ, ଏ ମାଉସୀ ଗୁଡ଼ାକ ଆସିବେ, ତାଙ୍କ ମାନେ ଏତେ ସୁନ୍ଦର ପୂଜା କରିବେ ଗୀତ ଗାଇକି, ପୁରାଣ ପଢ଼ିକି। ମୋତେ ପୁରା ଆମର ଗାଁ କଥା ମନେ ପଡ଼ିଯାଉଛି।
ମହାପ୍ରଭୁ ମୁଇଁ ନ ଜାଣଇ ଅନ୍ୱେଷଣ ଦେଖୁନ ମାଧବ ଭଗବାନ। ହର ହର ବୋଲି କର୍ପୂର ଗେଞ୍ଜିଲେ ମହାପ୍ରଭୁ। I ଇଆଡ଼େ ଆସ, ଗୁଆ ଦିଅ।
ଓମ୍ ଗଙ୍ଗେ।
ସାଙ୍ଗମାନେ, ଯେଉଁମାନେ ମୋର ନୂଆରେ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟାକୁ ଦବେଇ ଦିଅନ୍ତୁ। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ, ଆପଣମାନଙ୍କୁ ଆହୁରି ମଜା ଲାଗିବ ଦେଖିବାକୁ ଭିଡ଼ିଓ। ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ଦେଖାହେବ।